ଖାଆନ୍ତୁ, ଆମର ସରିଗଲା।
ବହୁତ ହେଇଗଲା ତମ ଦି ଜଣଙ୍କ ପିଲାଲିଳାମି। ଏଥର ବାହା ହେବା ପାଇଁ ଦି ଜଣ ଯାକ ପ୍ରସ୍ତୁତ ହେଇଯାଅ। ତାହେଲେ ମୁଁ ଆଜି ପୁରୋହିତଙ୍କ ସହିତ କଥା ହେଇଯାଉଛି, ତମ ଦି ଜଣଙ୍କ ବାହାଘର ଡେଟ୍ ଫାଇନାଲ୍ କରିଦେବା ପାଇଁ।
Mama, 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 please, Mama, Mama, control, Mama, Mama. Shut up, Swati. What do you mean by control? Huh? କଣ କଣ୍ଟ୍ରୋଲ କରିବି ମୁଁ? ମୋ ଘରେ ଏଠି ଏତେ ଛୋଟ ବଡ଼ କଥାବାର୍ତ୍ତା ହେଇ ଚାଲିଛି, ବଟ୍ ମୋ ପାଖରେ ସେସବୁର କିଛି ନଲେଜ ନାହିଁ। ଡ୍ୟାମ୍ କଣ୍ଟ୍ରୋଲ କରିବି ମୁଁ? ଭିତରେ ଭିତରେ ଏମାନେ ଏତେ ସବୁ ପ୍ଲାନ୍ କରିସାରିଲେଣି। ମୁଁ ତ କିଛି ଅଲଗା ପ୍ଲାନ୍ କରିଥିଲି ସ୍ୱାତି। ଓ ଗଡ୍, ଦିନେ ଦି ଦିନ ଭିତରେ ଏମାନେ ବାହାଘର ବି କରିବେ। ମୁଁ ବୁଝିପାରୁନି କ'ଣ କରିବି। ଆଉ ଏ ପ୍ରଭୁ, ଏ ଲେଖାକୁ ବାହା ହେବା ପାଇଁ ଏତେ ସହଜରେ ରାଜି କେମିତି ହେଇଗଲା ସ୍ୱାତି? ପ୍ରଭୁ କଥା ତ ଛାଡ଼ ସ୍ୱାତି, Think about Kuhu. ସେ କୁହୁ କେମିତି ଆଦର୍ଶକୁ ବାହା ପାଇଁ ରାଜି ହେଇଗଲା? ହଁ।
ମାମା, ତମେ ଗୋଟେ କାମ କର, ତମେ ଅଜାଙ୍କୁ କଲ୍ କରୁନ।
ନାଇଁ ନାଇଁ ସ୍ୱାତି, ଛାଡ଼ ଅଜାଙ୍କ କଥା। ସେ ଏବେ ତାଙ୍କ କାମରେ ବିଜି ଅଛନ୍ତି, ତାଙ୍କୁ କଲ୍ କରିକି କିଛି ଲାଭ ନାହିଁ। ଅଜାଙ୍କ ପାଖରୁ ଯାହା ଇନଫର୍ମେସନ ପାଇବା କଥା ସେସବୁ ଆମକୁ ମିଳିସାରିଛି ସ୍ୱାତି।
ହଁ, କରେକ୍ଟ, ବଟ୍ ମାମା।
ୟେସ୍, ତୋ ମାମାକୁ ବି ତୁ କିଛି କମ୍ ଭାବନା ସ୍ୱାତି। ଏବେ ଯାହା କରିବା କଥା ମୁଁ ନିଜେ କରିବି, ଆଉ ସେଥିପାଇଁ ମୋତେ କାହାର ହେଲ୍ପ ଦରକାର ନାହିଁ, କାହାର ବି ନାହିଁ।
ଓକେ ମାମା, ହେଲେ ବାହାଘରଟାକୁ ତ ଅଟକେଇ ପାରିବନି ନା?
ତୁ ଭଲ କି ଜାଣିଛୁ ତୋ ମାମାକୁ ସ୍ୱାତି, ଦରକାର ପଡ଼ିଲେ ସେ କେତେ ଡେଞ୍ଜରସ୍ ହେଇପାରେ। ମୁଁ ଘରେ କ'ଣ କରିବି ସେ କଥା ସମସ୍ତେ ଜାଣିବେ। Everyone will know about it. ତୁ ଖାଲି ଦେଖ ସ୍ୱାତି, ଏ ବାହାଘରରେ ଏମିତି ଧମାକା ହବ ଯେ ପୁରା ଦୁନିଆ ଜାଣିବ Janakinath Mohapatra. You just watch and see.
ତମେ ଯାହା ନିଷ୍ପତ୍ତି ନେଇଛ ସେସବୁ ଠିକ୍ ତ?
ଭୁଲ ଠିକ୍ ମୁଁ କିଛି ଜାଣିନି ଲେଖା, କି ଜାଣିବାକୁ ବି ଚାହୁଁନି। ଖାଲି ଏତିକି ଜାଣିଛି, ମାଲିକକୁ ଯେଉଁ କଥା ଦେଇଥିଲି ମୁଁ ସେ କଥା ରଖିଛି।
ସହରୀ ବାବୁ, ଆଜି ଯାହା ବି କିଛି ହେଉଛି ଏସବୁ କେବଳ ମୋରି ପାଇଁ। ଯଦି ମୋର ଅପରେସନ୍ ହେଇନଥାନ୍ତା, ତମକୁ ଏତେ ଟଙ୍କା ବି ଯୋଗାଡ଼ କରିବାକୁ ପଡ଼ିନଥାନ୍ତା କି ତମକୁ ଏ ପରିସ୍ଥିତିର ବି ସାମ୍ନା କରିବାକୁ ପଡ଼ିନଥାନ୍ତା।
ନାଇଁ ଲେଖା, ସେମିତି କୁହନି। ତମେ ତ ମୋତେ ବଞ୍ଚିବା ପାଇଁ ତମେ ତୁମ ନିଜ ଭାଇକୁ ଛାଡ଼ି ଚାଲି ଆସିଛ। ମୋ ପାଇଁ ଯେତେବେଳେ ତମେ ଏତେ ବଡ଼ ତ୍ୟାଗ କରିଛ, ମୁଁ ତମକୁ କେମିତି ମରଣ ମୁହଁରେ ଛାଡ଼ିକି ଚାଲି ଆସିଥାନ୍ତି? ବାକି ରହିଲା ଦୟା କରିବା କଥା, ତାକୁ ବି ତ ମୁଁ ଏ ମିଛ ବାହାଘର ବାହାନାରେ ଅସୁଲ କରିବାକୁ ବସିଛି ନା।
ତମେ ଇଏ କ'ଣ କହୁଛ ସହରୀ ବାବୁ?
ହଁ, ଠିକ୍ କହୁଛି। ସତ କଥା କହିଲେ ତ ମୁଁ ପୁରା ସ୍ୱାର୍ଥପର ପାଲଟି ଯାଇଛି। କିନ୍ତୁ ଲେଖା, ତମେ ମହାନ ପାଲଟି ଯାଇଛ। ମୋ ନଜରରେ ତମେ ମହାନ ହେଇଯାଇଛ।
ସେମିତି କୁହନି ସହରୀ ବାବୁ। ତମେ ଏମିତି କଥା କହିକି